ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରବନ୍ଧ ନରେନ୍ରୁ ବିବେକାନନ୍ଦ, ଯାହାର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ତେବେ ଶରତ କୁମାର ମହାନ୍ତି ଜଣେ ପ୍ରସିଦ୍ଧ ପ୍ରାବନ୍ଧିକ। ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶେଷ ଦାନ ରହିଛି ପ୍ରବନ୍ଧ ସାହିତ୍ୟକୁ। ତେବେ ସେ ବିଜ୍ଞାନ, ଦର୍ଶନ, ସଂସ୍କୃତି, ସାହିତ୍ୟ ଏବଂ ଆଧ୍ୟାତ୍ମିକତା ସମ୍ବନ୍ଧୀୟ ଅନେକ ପ୍ରବନ୍ଧ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତେବେ କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ତାଙ୍କର ଜନ୍ମ ହେଲା। କଟକର ଜରିପଡ଼ା ଗ୍ରାମରେ, ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ତାଙ୍କର ଜନ୍ମ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି। ସେ ଜଣେ ଅଧ୍ୟାପକ ଥିଲେ। ତେବେ ପ୍ରବୃତ୍ତିରେ କିନ୍ତୁ ଜଣେ ମନନଶୀଳ ପ୍ରାବନ୍ଧିକ। ମନନଶୀଳ ପ୍ରାବନ୍ଧିକ ଅର୍ଥାତ୍ ତାଙ୍କ ପ୍ରବନ୍ଧ ଯିଏ ପଢ଼ିବ, ସେ ମନନ କରିବା ପାଇଁ ବାଧ୍ୟ ହେବ। ହେଲା। ତେବେ ତାଙ୍କ ପ୍ରବନ୍ଧ ଗୁଡ଼ିକ ମନନଶୀଳ ପ୍ରବନ୍ଧ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ସ୍ମରଣୀୟ। ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକ ଗୁଡ଼ିକ ମଧ୍ୟ ତାଙ୍କ ସହିତ ତାଙ୍କ ମଧ୍ୟରେ ରହିଛନ୍ତି। ତାଙ୍କର ରଚିତ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଜାଁ ପଲ୍ ସାର୍ତ୍ର, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ପ୍ରଭୃତି ଉଲ୍ଲେଖଯୋଗ୍ୟ। ତେବେ ତାଙ୍କର ଗାନ୍ଧୀ ମଣିଷ ବହିଟି ଅନେକ ଭାବରେ ଓଡ଼ିଆ ସାହିତ୍ୟରେ ପ୍ରସିଦ୍ଧି ଲାଭ କରିଛି। ତେବେ ଗାନ୍ଧୀ ମଣିଷ ତୁମେ ଯଦି ପଢ଼ିବ, ତାହେଲେ ପ୍ରକୃତରେ ଗାନ୍ଧୀ ଚରିତ୍ର କ'ଣ, ଗାନ୍ଧୀବାଦର ସ୍ୱରୂପ ତୁମେ ବୁଝିପାରିବ ତାଙ୍କ ସେଇ ଗାନ୍ଧୀ ମଣିଷ ପୁସ୍ତକରୁ। ତେବେ ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା, ତାହା ହେଉଛି ନରେନ୍ରୁ ବିବେକାନନ୍ଦ। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କର ନାଁ ଥିଲା, ପିଲାବେଳୁ ନାଁ ଥିଲା ନରେନ୍। ତେବେ ନରେନ୍ରୁ ସେ କିଭଳି ଭାବରେ ସ୍ୱାମୀ ବିବେକାନନ୍ଦ ହେଇପାରିଲେ, ସେଇ ଯେଉଁ ଯାତ୍ରା, ସେ ସମ୍ପର୍କରେ ଏଠାରେ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ତେବେ ଏହା ଛତ୍ରପତି ବିବେକାନନ୍ଦ ପୁସ୍ତକର ଗୋଟିଏ ଅଂଶବିଶେଷ, ଗୋଟିଏ ଛୋଟ ଅଂଶ ନିଆଯାଇଛି ଛତ୍ରପତି ବିବେକାନନ୍ଦ ପ୍ରବନ୍ଧରୁ, ପୁସ୍ତକରୁ। ଏଥିରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ, ଇଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ତୁମେ ଜାଣିଥିବ, ପ୍ରଖ୍ୟାତ ସନ୍ନ୍ୟାସୀ, ଯିଏକି ଆମେରିକାରେ ଯାଇକି ଭାଷଣ ଦେଇଥିଲେ ବସୁଧୈବ କୁଟୁମ୍ବକମ୍। ସେଇଠାରୁ ହିଁ ଭାରତର ଭାରତୀୟତା ସେଇଠାରେ ସେ ପ୍ରଚାର କରିଥିଲେ। ଯେତେବେଳେ ସେ ସେଇଠି ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମେନ୍ ନ କହି ଯେତେବେଳେ ମୋର ଭାଇ ଓ ଭଉଣୀମାନେ କହିଲେ, ସେତେବେଳେ ସେଇଠୁ ହିଁ ଚିକାଗୋ ସହରରେ ଯେତେବେଳେ ବିବେକାନନ୍ଦ ଭାଷଣ ଦେଇଛନ୍ତି, ମୋ ଭାଇ ଓ ଭଉଣୀମାନେ ଏବଂ ବସୁଧୈବ କୁଟୁମ୍ବକମ୍ ଚିନ୍ତାଧାରାରେ ସମଗ୍ର ବିଶ୍ୱକୁ ଉଦ୍ବୁଦ୍ଧ କରିଛନ୍ତି। ସେଇ ପ୍ରଖ୍ୟାତ ସନ୍ନ୍ୟାସୀ ବିବେକାନନ୍ଦ କିଭଳି ଭାବରେ ନରେନ୍ରୁ ବିବେକାନନ୍ଦ ପାଲଟିଗଲେ, ସେଇ ଯେଉଁ ସମୟର ସଂଘର୍ଷ, ସେଇ ଯେଉଁ ଯାତ୍ରା ସେ ଏଇ ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି। ହେଲା। ତେବେ ଦେଖିବା ପ୍ରବନ୍ଧରେ ସେ କ'ଣ କହୁଛନ୍ତି। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ୍ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ହେଲା। ତେବେ ରାମକୃଷ୍ଣ ପରମହଂସ, ତୁମେ ଜାଣିଛ ବିବେକାନନ୍ଦଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ହେଉଛନ୍ତି ପୃଥିବୀରୁ ବିଦାୟ ନେବା ବେଳକୁ ନରେନ୍ ମାତ୍ର 22 ବର୍ଷର ଯୁବକ, ଅନଭିଜ୍ଞ, ଅର୍ଥାତ୍ ତାଙ୍କର କୌଣସି ଅଭିଜ୍ଞତା ନାହିଁ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥିଲେ। ବର୍ଷକ ପୂର୍ବରୁ ତାଙ୍କ ପିତା ମଧ୍ୟ ଇହଧାମ ସମ୍ବରଣ କରିଥିଲେ। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ୍ ଏକୁଟିଆ ହେଇଗଲେ। ହେଲା, ଏକରେ ତାଙ୍କ ପିତା ଚାଲିଗଲେ, ପିତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କ ଗୁରୁଙ୍କର ମଧ୍ୟ ମୃତ୍ୟୁ ହେଲା। ଦୁଇ ପିତାଙ୍କର ମୃତ୍ୟୁ। ସେଥିପାଇଁ ପ୍ରାବନ୍ଧିକ କହୁଛନ୍ତି, ଦୁଇ ପିତାଙ୍କର ତାଙ୍କର ମୃତ୍ୟୁ ହେଲା। ଦୁଇ ପିତାଙ୍କୁ ସେ ହରେଇଲେ। ଏକୁଟିଆ ଏକୁଟିଆ ଏ ସଂସାରକୁ ଚଳେଇବା ପାଇଁ ସେ ରାହା ଖୋଜିଲେ। ହେଲା, ସେ ଏକୁଟିଆ ହେଇଗଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ଏଇଟା ମନେ ରଖିଥିବ, ସେ ଏକୁଟିଆ ହେଇଗଲେ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ହେଲା, ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି। ଜଗତରେ ଯେତେ ମହାନ କର୍ମ ସବୁ ହେଇଛି, ଯେତେ ବଡ଼ ବଡ଼ କର୍ମ ହେଇଛି, ସବୁ ଏକୁଟିଆ ଲୋକଙ୍କ ଦ୍ୱାରା ହିଁ ହେଇଛି। ଯାହା ସହିତ କେହି ନଥାନ୍ତି, ଯାହାର ଆଗକୁ ପଛକୁ କେହି ନାହାନ୍ତି, ଯାହାର ସାହା ଭରସା କେହି ନାହାନ୍ତି, ସେ ଅନ୍ୟମାନଙ୍କର ସାହାରା ହୁଅନ୍ତି, ଅନ୍ୟମାନଙ୍କର ପାଇଁ ସାହା ଭରସା ହୁଅନ୍ତି। ହେଲା, ତେବେ ସେ କହୁଛନ୍ତି ଯେ ଦୃଢ଼ମନା ବୀର ପୁରୁଷ ନରେନକୁ ଶ୍ରୀ ରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ। ତାଙ୍କ ଗୁରୁ ରାମକୃଷ୍ଣ ତାଙ୍କୁ ଜଣେ ଦୃଢ଼ମନା ବୀର ପୁରୁଷ ହେବା ପାଇଁ କର୍ମ କ'ଣ କର୍ମ କଲେ ଜଣେ ଦୃଢ଼ମନା ବ୍ୟକ୍ତି ବୀର ପୁରୁଷରେ ପରିଣତ ହୋଇପାରିବ ଏବଂ ତାର ଲକ୍ଷ୍ୟ ଭଲ ଭାବରେ ତାକୁ ଦେଖେଇ ଦେଇଥିଲେ। ତାହେଲେ ନରେନକୁ ରାମକୃଷ୍ଣ, ଗୁରୁ ରାମକୃଷ୍ଣ ତାଙ୍କ ଜୀବନର ଲକ୍ଷ୍ୟ ଦେଖାଇ ଦେଇଥିଲେ। ହେଲା, କହିବା ବାହୁଲ୍ୟ, ନରେନକୁ ସେ ସେହି ଭାବେ ଗଢ଼ିଥିଲେ। ହେଲା, ଏମିତି କହିପାରିବା ଯେ ପ୍ରାବନ୍ଧିକ କହୁଛନ୍ତି, ନରେନକୁ ସେ ସେଇଭଳିଆ ଭାବରେ ଗଢ଼ିଥିଲେ, ଯେମିତି ସେ ନିଜ ଜୀବନର ଲକ୍ଷ୍ୟ ହାସଲ କରିପାରିବେ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ହେଲା, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ, ନରେନ ଥିଲେ, ପିଲାବେଳୁ ତାଙ୍କ ନାଁ ଥିଲା ନରେନ, କିନ୍ତୁ ସେ କେମିତି ବିବେକାନନ୍ଦ ହେଲେ ଏବଂ ବିବେକାନନ୍ଦଙ୍କର ଜନ୍ମ ର ଏନ୍ତୁଡ଼ିଶାଳ ହେଉଛି ଦକ୍ଷିଣେଶ୍ୱର ଆଶ୍ରମ। ତୁମେ ଜାଣିଛ, ଦକ୍ଷିଣେଶ୍ୱର ଆଶ୍ରମରେ ସେ ରହୁଥିଲେ, ଶିକ୍ଷା ଗ୍ରହଣ କରୁଥିଲେ। ତେବେ ଦକ୍ଷିଣେଶ୍ୱର ଆଶ୍ରମ ଥିଲା ତାଙ୍କର ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳ କ'ଣ ତୁମେ ଜାଣିଥିବ, ଯେତେବେଳେ ଛୋଟ ପିଲାଟେ ଜନ୍ମ ହୁଏ, ଯେଉଁ ଘରେ ମା ଆଉ ଛୁଆକୁ ରଖାଯାଏ, ତାକୁ କହନ୍ତି ଏନ୍ତୁଡ଼ିଶାଳ। ସେଇଠି ତାକୁ ସେକା ଦିଆଯାଏ, ସବୁକିଛି ତାର ସେବା କରାଯାଏ। ତ ସେଇଟା କହୁଛନ୍ତି ଯେ ବିବେକାନନ୍ଦଙ୍କର ଏନ୍ତୁଡ଼ିଶାଳ ହେଇଥିଲା କେଉଁଠି? ଦକ୍ଷିଣେଶ୍ୱର ଆଶ୍ରମରେ। ଅର୍ଥାତ୍ ଦକ୍ଷିଣେଶ୍ୱର ଆଶ୍ରମରେ ଯେତେବେଳେ ସେ ଥିଲେ, ସେତେବେଳେ ସେ ତାଙ୍କୁ ଶିକ୍ଷା ଦେଉଥିଲେ କିଏ? ରାମକୃଷ୍ଣ ତାଙ୍କୁ ଶିକ୍ଷା ଦେଉଥିଲେ। କାହାକୁ? ବିବେକାନନ୍ଦଙ୍କୁ। ତେବେ ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ଆଉ ରାମକୃଷ୍ଣ ନିଜେ ହେଇଥିଲେ ଧାତ୍ରୀ, ଅର୍ଥାତ୍ ସେ ଧାରଣ ତାଙ୍କୁ କରିଥିଲେ, ଅର୍ଥାତ୍ ସେ ହିଁ ତାଙ୍କୁ ଜନ୍ମ ଦେଇଥିଲେ। ତାଙ୍କୁ ବିବେକାନନ୍ଦ କରି ଗଢ଼ି ତୋଳିଥିଲେ କିଏ? ରାମକୃଷ୍ଣ। ହେଲା, ଜନ୍ମ ନେବା ପରେ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି। ହଁ, ଯେତେବେଳେ ନରେନରୁ ବିବେକାନନ୍ଦ ପାଲଟି ଯାଇଛନ୍ତି, ସେ ତାଙ୍କୁ ଦୁନିଆ ଚିହ୍ନିଛି, ଏ ଜଗତ ଚିହ୍ନିଛି। କିନ୍ତୁ ଗୋଟାଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। କହୁଛନ୍ତି, କିନ୍ତୁ ଯେଉଁ ହିସାବରେ ସେ ଜନ୍ମ ହେଇଛନ୍ତି ଏବଂ ଯେତେ ଏବଂ ତାକୁ ମାନେ ଯେଉଁ ତାଙ୍କର ଯେଉଁ ଜନ୍ମ ପ୍ରକ୍ରିୟା, ସେ ଯେଉଁ ସାଧନା କରିଛନ୍ତି, ତାଙ୍କର ସେ ଯେଉଁ ଜନ୍ମ ପ୍ରକ୍ରିୟା ସେଇଟା ଏତେ ଜଟିଳ ଆଉ ଏତେ ସୂକ୍ଷ୍ମ ଯେ, ଆଉ ଏତେ ରହସ୍ୟମୟ ଯେ ତାକୁ ବୁଝିବା ଭାରି କଷ୍ଟ। ତାକୁ ବୁଝିବା ପାଇଁ ଆଶା ରଖିବା ବି ଗୋଟେ ଧୃଷ୍ଟତା, ଗୋଟିଏ କ'ଣ ଦୁଃସାହସ। ମାନେ ତାକୁ ବୁଝିବା ଯେ କେମିତି ନରେନରୁ ବିବେକାନନ୍ଦ ହେଲେ, ତାର ରହସ୍ୟଟା ବୁଝିବାର ଆଶା ରଖିବା ବି ଗୋଟେ ଧୃଷ୍ଟତା ବୋଲି ସେ କହୁଛନ୍ତି। ହେଲା, ଆଉ ତାପରେ ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟି ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନରୁ ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବେ ଦେଖି ହୁଏ। ହେଲା, ପ୍ରାବନ୍ଧିକ କହୁଛନ୍ତି, ଆମେ ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବାନି କିଭଳି ଭାବରେ ନରେନରୁ ବିବେକାନନ୍ଦଙ୍କର ସୃଷ୍ଟି ହେଲା ବା ଜନ୍ମ ହେଲା, ତାହା ଆମେ ବୁଝିପାରିବାନି, କିନ୍ତୁ ଝାପ୍ସା ଭାବରେ ଆମେ ଚାହିଁଲେ ଅଳ୍ପ କିଛି ଆମେ ଜାଣିପାରିବା। 5-6 ବର୍ଷର ସେ ଯେଉଁ ନିବିଡ଼ ସମ୍ପର୍କ ରାମକୃଷ୍ଣ ଆଉ ନରେନଙ୍କ ଭିତରେ, ସେଇ କାଳ ଭିତରେ, ସେଇ 5-6 ବର୍ଷ ଭିତରେ କେମିତି ନରେନ ବିବେକାନନ୍ଦ ପାଲଟିଗଲେ, ସେଇ ଯେଉଁ ସୂକ୍ଷ୍ମ ଘଟଣା ପ୍ରବାହକୁ ଆମେ ଅଳ୍ପ ମାତ୍ରାରେ, କିଛି ମାତ୍ରାରେ ଝାପ୍ସା ଭାବରେ ଆମେ ଦେଖିପାରିବା।
ଏହାଠାରୁ ଅଧିକ କିଛି ଆଶା କରିବା ବୃଥା। ହେଲା, ପ୍ରାବନ୍ଧିକ କହୁଛନ୍ତି ଆମେ ତାର ଗୂଢ଼ ତତ୍ତ୍ୱ ବୁଝିପାରିବାନି କେମିତି ବିବେକାନନ୍ଦଙ୍କର ଜନ୍ମ ହେଲା ନରେନରୁ। ହେଲା, କେବଳ ଆମେ ଅଳ୍ପ କିଛି ତା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିପାରିବା। ସେ କହୁଛନ୍ତି, ରାମକୃଷ୍ଣ ନରେନକୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ହେଲା, କେତୋଟି ଘଟଣାରୁ ଜଣାପଡ଼େ ଯେ ରାମକୃଷ୍ଣ ନରେନକୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ। କେଉଁ ବାଟରେ ନା, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ହେଲା, ସେ କହୁଛନ୍ତି ନିର୍ବିକଳ୍ପ ସମାଧିର ଯେଉଁ କଳ୍ପନାହୀନ, ଯାହାକୁ ତୁମେ କଳ୍ପନା କରିପାରିବନି, ସେଇ ଯେଉଁ ସମାଧି, ସମାଧି ମାନେ କ'ଣ? ଧ୍ୟାନସ୍ଥ ହେଇ ରହିବା ଯେଉଁଟା। ସେ କହୁଛନ୍ତି ସେଇ ଯେଉଁ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ହେଲା, ମାନେ ନରେନ ମନେ ମନେ କେତେ ବ୍ୟାକୁଳ ଥିଲେ, କେତେ ଇଚ୍ଛା ଥିଲା ତାଙ୍କର ସମାଧି ହେଇକି ପୁରା ଧ୍ୟାନସ୍ଥ ହେଇକି ଭଗବାନଙ୍କୁ ଧ୍ୟାନ କରିକି ବସିବେ। ସେଇ ଯେଉଁ ଇଚ୍ଛା ତାଙ୍କର ଥିଲା ତାହା ଠାକୁରଙ୍କୁ ଜଣାଥାଏ, ତାହା ଭଗବାନଙ୍କୁ ଜଣା, ନରେନକୁ ନିଜେ ବି ଜଣା ନଥିଲା। ହେଲା, ନରେନ ମଧ୍ୟ ଜାଣିଥାନ୍ତି ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ସେ କହୁଛ, ନରେନ ବି ତାହା ଜାଣିଥିଲେ ଯେ ଗୁରୁଙ୍କ ବିନା କୃପାରେ ଏଇଟା ଲାଭ କରିବା ସମ୍ଭବ ନୁହେଁ। ସେ ଯେଉଁ ସମାଧିସ୍ଥ ହେଇ ସାଧନା ପ୍ରାପ୍ତ ହେବା ଏଇଟା ଏତେ ସହଜ ନୁହଁ। ଗୁରୁ କୃପା ବିନା ଏହା ଲଭ୍ୟ ନୁହେଁ, ଅର୍ଥାତ୍ ଏହା ଲାଭ କରିବା ଯୋଗ୍ୟ ନୁହେଁ। ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ପାଖେଇ ଆସୁଥାଏ ଦିନ, ରାମକୃଷ୍ଣଙ୍କର ଦେହତ୍ୟାଗର ସମୟ ଆସିଯାଇଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ହେଲା, ନରେନଙ୍କର ବହୁ ଆକାଂକ୍ଷିତ, ସେ ବହୁତ ଇଚ୍ଛା କରିଥିଲେ ସେଇ ମୁହୂର୍ତ୍ତକୁ, ଯେଉଁ ସମୟକୁ, ସେ ସମୟ ଦିନେ ସନ୍ଧ୍ୟାରେ ଆସି ପହଞ୍ଚିଲା। କ'ଣ ନା, ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ବୁଡ଼ିଗଲେ। ଜ୍ଞାନଶୂନ୍ୟ ହୋଇ ନରେନ ସମାଧିରେ ରହିଲେ, ଧ୍ୟାନସ୍ଥ ହୋଇ ରହିଲେ। ସେଇଠୁ ନରେନ ସମାଧି ହେଇ ରହିଲେ। ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ଦିନେ ସନ୍ଧ୍ୟାବେଳୁ ଧ୍ୟାନସ୍ଥ ହେଇ ନରେନ ରହିଲେ, ରାତି 9ଟା ବେଳେ ତାଙ୍କର ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ହେଲା, ନରେନଙ୍କ ମନ ଭାରି ଖୁସି ଥାଏ, ତାଙ୍କ ଅନ୍ତର ଅତ୍ୟନ୍ତ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ। ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ହେଲା, ଠାକୁର ତାଙ୍କୁ ସମାଧିରେ ଦେଖାହେଲେ। ଠାକୁର ତାଙ୍କ ପାଖକୁ ଆସିକି ତାଙ୍କୁ କହିଲେ, ତାହେଲେ ମା ତୋତେ ସବୁ ଦେଖେଇଦେଲେ ନାଇଁ? ମା ତୋତେ ସବୁ ଦେଖେଇଦେଲେ, ତେବେ ବର୍ତ୍ତମାନ ଠାରୁ ଏସବୁ ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ହେଲା, ଠାକୁର କହୁଛନ୍ତି ଚାବି ମୋ ପାଖରେ ରହିଲା, ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ ସେତେବେଳେ ଏହା ପୁଣି ଫେରି ପାଇବୁ। ଯେତେବେଳେ ସବୁ କାମ ସରିବ ସେତେବେଳେ ତୁ ଏଇଟା ଫେରି ପାଇବୁ। ଶ୍ରୀ ରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ହେଲା, ସେ ସେଠୁ କହୁଛନ୍ତି ଯେ ନରେନ୍ଦ୍ର, ସେ ସେଠୁ କହୁଛନ୍ତି ଯେ ରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ରାମକୃଷ୍ଣ ଏସବୁ କହିଛନ୍ତି, ସରି, ରାମକୃଷ୍ଣ କହିଲେ ଯେ ଉଲ୍ଲିଖିତ ଘଟଣାର କିଛି ଦିନ ପୂର୍ବରୁ ଏଇ ଯେଉଁ ଘଟଣାଟି ଘଟିଲା, ରାମକୃଷ୍ଣ ତାଙ୍କୁ କହିଲେ, ତାହେଲେ ମା ତୋତେ ସବୁ ଦେଖେଇଦେଲେ ନାଇଁ? ତେବେ ବର୍ତ୍ତମାନ ଠାରୁ ଏସବୁ ତାଲା ବନ୍ଦ ହେଲା, ଚାବି ମୋ ପାଖରେ ରହିଲା, ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ ସେତେବେଳେ ଏହା ପୁଣି ଫେରି ପାଇବୁ। ହେଲା, ଅର୍ଥାତ୍ ସେ କିଛି ଗୋଟେ ଦେଖିଛନ୍ତି ଯାହାକୁ କି ମା ତାକୁ କହିଛନ୍ତି ବୋଲି ଭାବିଛନ୍ତି କି ରାମକୃଷ୍ଣ ଭାବିଛନ୍ତି। ତେବେ ରାମକୃଷ୍ଣଙ୍କର ଏପରି କହିବାର ପୃଷ୍ଠଭୂମି ମଧ୍ୟ ରହିଛି। କ'ଣ ନା, ଉଲ୍ଲିଖିତ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନକୁ ପଚାରିଥିଲେ। ହେଲା, ତେବେ ରାମକୃଷ୍ଣ ପଚାରିଥିଲେ ଯେ ତୁମେ କ'ଣ ଚାହଁ? ଉତ୍ତରରେ ନରେନ୍ଦ୍ର ନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି, ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ହେଲା, ସେ କହୁଛନ୍ତି ଯେ ମୋର ଇଚ୍ଛା ହେଉଛି, ମାନେ ତାଙ୍କୁ ପଚାରିଥିଲେ କିଏ? ରାମକୃଷ୍ଣ ପଚାରିଥିଲେ ତୋର ଇଚ୍ଛା କ'ଣ? ବିବେକାନନ୍ଦ କହିଥିଲେ ବା ନରେନ କହିଥିଲେ ଯେ ମୋର ଇଚ୍ଛା ହେଉଛି ଶୁକଦେବଙ୍କ ପରି ମୁଁ ଏକାଦିକ୍ରମେ 5-6 ଦିନ ସମାଧିରେ ରହିବି, ପୁଣି ଶରୀର ରକ୍ଷା, ଦେହକୁ ରକ୍ଷା କରିବା ପାଇଁ ତଳକୁ ଆସିକି କିଛି ଖାଇଦେଇକି ପୁଣି ସମାଧିରେ ବସିବି, ଲୀନ ହେଇଯିବି।
ତାଙ୍କର ଏ କଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନକୁ ଧିକ୍କାର କରି ଶ୍ରୀରାମକୃଷ୍ଣ କହିଥିଲେ, ତୋତେ ଏ କଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଅର୍ଥାତ୍ ରାମକୃଷ୍ଣ ତାଙ୍କୁ କହିଲେ ଯେ ତୋ କଥା ଶୁଣିକି ମୁଁ ଲଜ୍ଜାବୋଧ କରୁଛି, କାରଣ ମୋତେ ଲାଗିଲା ତୁ ବଟବୃକ୍ଷ ହେଇକି ଅନ୍ୟମାନଙ୍କୁ ଛାଇ ଦେବୁ, ଅର୍ଥାତ୍ ଅନ୍ୟମାନଙ୍କୁ ବି ମୁକ୍ତି କେମିତି ମିଳିବ ସେ ବିଷୟରେ ତୁ ଚିନ୍ତା କରିବୁ, କିନ୍ତୁ ଅନ୍ୟମାନଙ୍କୁ ବି କେମିତି ମୁକ୍ତି ମିଳିବ ସେ ବିଷୟରେ ତୁ ଚିନ୍ତା କରିବୁ, କିନ୍ତୁ ତୁ ତାହା ନ କରିକି ତୁ ନିଜେ କେମିତି ମୁକ୍ତି ପାଇବୁ ସେ ବିଷୟରେ ଚିନ୍ତା କରୁଛୁ, ନାଇଁ? ତେବେ ଠାକୁରଙ୍କର ଏହି କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ। ହେଲା, ତେବେ ତାଙ୍କର ଲକ୍ଷ୍ୟ କ'ଣ ତାହା ଏଇଠି ଠାକୁର ତାଙ୍କୁ ଜଣାଇ ଦେଇଥିଲେ। ହେଲା, ରାମକୃଷ୍ଣ ତାଙ୍କୁ ଜଣାଇ ଦେଇଥିଲେ ଯେ ତୁମର ଜୀବନର ଲକ୍ଷ୍ୟ କ'ଣ ନା ତୁମେ ନିଜେ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନେ କେମିତି ମୁକ୍ତି ପାଇବେ ସେଥିପାଇଁ ମଧ୍ୟ କାର୍ଯ୍ୟ କରିବ। ଅର୍ଥାତ୍ ତୁମେ ଏହା ଘରେ ଘରେ ଯାଇକି ସମସ୍ତଙ୍କୁ ବୁଝେଇବ, ସିଧାସଳଖ କଥା। ତେବେ ଏହା ହିଁ ତାଙ୍କର ଲକ୍ଷ୍ୟ ହେଇଗଲା ଜୀବନରେ, ଏହା ହିଁ ତାଙ୍କର ଲକ୍ଷ୍ୟ ହେଲା। ସେ ସମସ୍ତଙ୍କୁ ମୁକ୍ତିର ବାଟ ଦେଖାଇବା ପାଇଁ ଚେଷ୍ଟା କଲେ। ହେଲା, ସେ କହୁଛନ୍ତି ଠାକୁରଙ୍କର ଏଇ କଠୋର କଥା ନରେନଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ ହେଇଗଲା। ଗୋଟିଏ ପଟେ ଧ୍ୟାନ, ଧାରଣା, ଯୋଗ, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ହେଲା, ଆଉ ଏଇ ସମୟରେ ଯେଉଁ ସମୟରେ ବିବେକାନନ୍ଦ ଚାହୁଁଥିଲେ ମୁକ୍ତି, ସେ ସମୟରେ ଭାରତ ଚାହୁଁଥିଲା ତାର ସ୍ୱତନ୍ତ୍ରତା, ତାର ମୁକ୍ତି ସଂଗ୍ରାମ ମଧ୍ୟ ଚାଲିଥିଲା ସେଇ ସମୟରେ। ତ ଗୋଟେ ପଟେ ବିବେକାନନ୍ଦଙ୍କର ନିଜସ୍ୱ ଧ୍ୟାନ, ଧାରଣା, ଯୋଗ, ସମାଧି ଏସବୁ, ଆଉ ଗୋଟେ ପଟେ ଭାରତ, ତାଙ୍କର ମାତୃଭୂମି ଭାରତ ମଧ୍ୟ ଚାହୁଁଛି ତାଙ୍କର କ'ଣ ସ୍ୱାଧୀନତା। ତେବେ ଭାରତର ସଂଗ୍ରାମ ସେତିକି ବେଳେ ଆରମ୍ଭ ହେଇଛି, ଚାଲିଛି। ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ହେଲା, ସେ କହୁଛନ୍ତି ଯେ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା କୁ ଦୂର କରିବା ପାଇଁ ସେବାବ୍ରତ କରିବା ଆବଶ୍ୟକ। ହେଲା, ସେ କହୁଛନ୍ତି ଯେଉଁ ପରାଧୀନତାରେ କାଳାତିପାତ କରୁଛନ୍ତି ଲୋକମାନେ, ଯେଉଁ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, ସେଥିରୁ ବଞ୍ଚେଇବା ପାଇଁ, ସେଥିରୁ ସେମାନଙ୍କୁ ବଞ୍ଚେଇବା ପାଇଁ ସେବା ବ୍ରତ ତୁମେ ଆଚରଣ କର। ତୁମେ ସେମାନଙ୍କ ସେବା କରିବା ପାଇଁ ବ୍ରତ ଆଚରଣ କରିବା ଦରକାର। ହେଲା, ତେବେ ଶ୍ରୀ ରାମକୃଷ୍ଣଙ୍କ ଅନ୍ତେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇଛନ୍ତି, କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱରୋପଲବ୍ଧି କରିବେ ତାହା ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ହେଲା, ତେବେ ଠାକୁର ସେଦିନ ଯେଉଁ ତାଙ୍କୁ ଧିକ୍କାର କରିଥିଲେ ଯେ ତୁ କେବଳ ନିଜର ମୁକ୍ତି ଚାହୁଁଛୁ, ତୁ ଚାହୁଁଛୁ ଯେ ନିଜେ ସମାଧିସ୍ଥ ହେଇଯିବୁ, ଧ୍ୟାନସ୍ଥ ହେଇଯିବୁ ଏବଂ ନିଜର ମୁକ୍ତି ନିଜେ ମୁକ୍ତି ପାଇବୁ, କିନ୍ତୁ ଅନ୍ୟମାନଙ୍କୁ, ମୁଁ ଭାବିଥିଲି ତୁ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତିର ପଥ ଦେଖେଇବୁ, ମୁକ୍ତିର ପଥ ପ୍ରଦର୍ଶକ ହେବୁ ଅନ୍ୟମାନଙ୍କ ପାଇଁ, କିନ୍ତୁ ତାହା ହେଇନଥିଲା। କିନ୍ତୁ ଆଉ ସେଇ କଥାଟା ଯେଉଁଦିନ ଠାକୁର କହିଥିଲେ ବା ରାମକୃଷ୍ଣ କହିଥିଲେ, ସେଇଦିନ ବିବେକାନନ୍ଦଙ୍କୁ ତାଙ୍କ ପ୍ରକୃତ ଜୀବନ, ତାଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ସେ ସେଇଦିନ ନିଷ୍ପତ୍ତି ନେଇଥିଲେ। ହେଲା, ସେ ସେଇଦିନ ଜାଣିପାରିଥିଲେ। ହଁ, ସେ କହୁଛନ୍ତି ଯେ ରାମକୃଷ୍ଣଙ୍କ ଅନ୍ତେ, ରାମକୃଷ୍ଣଙ୍କ ମୃତ୍ୟୁ ପରେ ଦୁଇ ପଟର ଆକର୍ଷଣ ବିବେକାନନ୍ଦଙ୍କୁ ହୁଏତ ବିଚଳିତ କରିଥିବ, କିନ୍ତୁ ଈଶ୍ୱର ଉପଲବ୍ଧି କରିବେ ତାହା ଠାକୁରଙ୍କ ସେଦିନ ବା ସେ ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ବୋଲି ସେ ବୁଝିଗଲେ ସେଇଦିନ। ହେଲା, ଈଶ୍ୱରଙ୍କୁ ସେବା କରିବା, ଧ୍ୟାନ କରିବା, ଈଶ୍ୱରଙ୍କୁ ଭକ୍ତି କରିବା, ଏସବୁ ଯେଉଁ ଏଥିରେ ଯେଉଁ ସେ ଭାସି ଯାଉଥିଲେ, ତାଙ୍କୁ ରାମକୃଷ୍ଣ କ'ଣ କୂଳରେ ଲଗେଇଥିଲେ। ତାଙ୍କୁ ରାମକୃଷ୍ଣ କହିଲେ, ନା ନା, ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ହେଲା, ଈଶ୍ୱରଙ୍କୁ ସେବା କରିବା ପାଇଁ ତୁ ଯେଉଁ ଧ୍ୟାନସ୍ଥ ହେବା ପାଇଁ ଚାହୁଁଛୁ, ସେସବୁରେ କିଛି ମୂଲ୍ୟ ନାହିଁ। ମାନବ ସେବା ହିଁ ମାଧବ ସେବା, ମନୁଷ୍ୟର ସେବା ହିଁ ଈଶ୍ୱର ସେବା ବୋଲି ତାଙ୍କ ଗୁରୁ ତାଙ୍କୁ ବୁଝେଇଥିଲେ। ଏପରି ଚିନ୍ତାର ଅଭାବ ନାହିଁ, କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ହେଲା, ତେବେ ୟା ପରେ ବିବେକାନନ୍ଦ ଚାଲି ଆସିଥିଲେ ମାନବ ସେବା କରିବା ପାଇଁ। ସେ ଭଗବାନଙ୍କ ପାଖକୁ ଚାଲିଯିବାକୁ ଚାହୁଁଥିଲେ ମୁକ୍ତି ପାଇବା ପାଇଁ, କିନ୍ତୁ ତାଙ୍କ ଗୁରୁ ତାଙ୍କୁ ପ୍ରକୃତ ପଥ, ତାଙ୍କ ପାଇଁ ପ୍ରକୃତ ପଥ ପ୍ରଦର୍ଶକ ହୋଇଥିଲେ ଏବଂ ତାଙ୍କୁ କହିଥିଲେ, ମାନବ ସେବା ହିଁ ମାଧବ ସେବା, ମଣିଷ ସେବା ହିଁ ଭଗବାନଙ୍କର ସେବା। ତେଣୁ ତୁ ଚାହୁଁଛୁ ଏକୁଟିଆ ମୁକ୍ତି ପାଇବା ପାଇଁ ନା, ମୁଁ ଭାବିଥିଲି ତୁ ବଟବୃକ୍ଷ ହେଇ ଅନ୍ୟମାନଙ୍କୁ ମଧ୍ୟ ମୁକ୍ତି ପାଇବାରେ ସାହାଯ୍ୟ କରିବୁ। ତେବେ ଏଇ କଥାରୁ ସେଇଦିନଠାରୁ ବିବେକାନନ୍ଦ ନିଶ୍ଚିତ ହୋଇଯାଇଥିଲେ ତାଙ୍କ ଜୀବନର ଲକ୍ଷ୍ୟ କ'ଣ। ତାଙ୍କ ଜୀବନର ଲକ୍ଷ୍ୟ ଥିଲା ମାନବ ସେବା। ହେଲା, ତେବେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ବୋଲି ତାଙ୍କ ଗୁରୁ ତାଙ୍କୁ ବୁଝେଇଥିଲେ ଏବଂ ସେ ମଧ୍ୟ ତାକୁ ହିଁ ଜୀବନର ଲକ୍ଷ୍ୟ ବୋଲି ମାନି ନେଇଥିଲେ। ହେଲା, ଜନତା ଜନାର୍ଦ୍ଦନ ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେକ ମଇଳା ଜମି ନଯାଇଛି। ଜନତା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ ଅର୍ଥାତ୍ ଜନତା ହିଁ ଭଗବାନ। ଯେତେବେଳେ କ'ଣ ରାଜନୈତିକ ଛଳନାର ଶିକାର ହେବା ଯୋଗୁଁ ଏଇ ଜନତା ଜନାର୍ଦ୍ଦନ ଶବ୍ଦର ଅର୍ଥ ବଦଳି ଯାଇଛି, କିନ୍ତୁ ମଇଳା ଜମି ଯାଇଛି, ଅର୍ଥାତ୍ ସେ ଅର୍ଥ ଗୋଟିଏ ଭିନ୍ନ ଅର୍ଥରେ ବ୍ୟବହୃତ ହେଉଛି। କିନ୍ତୁ ପ୍ରକୃତରେ ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତା ହେଉଛନ୍ତି ଭଗବାନ, ଲୋକମାନେ ହେଉଛନ୍ତି ଭଗବାନ, ତାଙ୍କର ସେବା କରିବା ନିହାତି ଜରୁରୀ ବୋଲି ତାଙ୍କ ଗୁରୁ ତାଙ୍କୁ ଶିଖେଇଥିଲେ। ହେଲା, ତେବେ ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ। ହଁ, ତେଣୁ ଜନତା ଜନାର୍ଦ୍ଦନ, ଜନତାଙ୍କର ଭଗବାନ ନାଁଟା ଯୋଡ଼ିବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ କି? ସେ କହୁଛନ୍ତି ଯେ, ପ୍ରାବନ୍ଧିକ କହୁଛନ୍ତି, ଏବେ ଭଗବାନ, ଏବେ ଜନତାଙ୍କର ଭଗବାନ ତ ଆମେ କହିପାରିବାନି, ଜନାର୍ଦ୍ଦନ ତ କହିପାରିବାନି, ତେବେ ଜନତାଙ୍କର ଭଗବାନ ଆମେ ରାମକୃଷ୍ଣ ବିବେକାନନ୍ଦଙ୍କୁ କହିପାରିବା ବୋଲି ପ୍ରାବନ୍ଧିକ କହିଛନ୍ତି। ହେଲା, ତାପରେ ସେ କହୁଛନ୍ତି, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ହେଲା, ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ଇହଧାମ ସମ୍ବରଣ କରିବା ପୂର୍ବରୁ ସେ ନରେନଙ୍କ ହାତରେ ସମର୍ପି ଦେଇଥିଲେ ତାଙ୍କର ଆଉ ଯେତେ ଶିଷ୍ୟ ଥିଲା, ଆଉ ସବୁ ଶିଷ୍ୟମାନଙ୍କୁ ସେ ନରେନଙ୍କ ଦାୟିତ୍ୱରେ ଦେଇଦେଇଥିଲେ। ହେଲା, ତେବେ ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। ଜଗତର କଲ୍ୟାଣ କରିବା ପାଇଁ, ମାନବ ଜାତିର କଲ୍ୟାଣ କରିବା ପାଇଁ, ମାନବବାଦର ପ୍ରଚାର କରିବା ପାଇଁ ସେ ସ୍ୱାମୀ ବିବେକାନନ୍ଦଙ୍କୁ କହିଥିଲେ ବା ନରେନଙ୍କୁ କହିଥିଲେ। ନରେନଙ୍କୁ କହିକି ତାଙ୍କୁ ଆଶୀର୍ବାଦ କରିଥିଲେ ଏବଂ ତାଙ୍କୁ ଏହି ନିର୍ଦ୍ଦେଶ ଦେଇକି ସେ ଇହଧାମ ତ୍ୟାଗ କରିଥିଲେ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ? ନିଃସ୍ୱ ଅନଭିଜ୍ଞ ଯୁବକ କେଇ ଜଣ, ମାତ୍ର କିଛି ଜଣ ଥିଲେ ନରେନଙ୍କ ସହିତ, ଯେଉଁମାନେ ରାମକୃଷ୍ଣଙ୍କ ଶିଷ୍ୟ ଥିଲେ। ତ ଏଇଟା କ'ଣ ସମ୍ଭବ ହେଇପାରିଥାନ୍ତା ଜଗତର କଲ୍ୟାଣ କରିବା? ମାତ୍ର ଏଇ କେତେ ଜଣ ଯୁବକଙ୍କ ଦ୍ୱାରା ଜଗତର କଲ୍ୟାଣ କରିବା କ'ଣ ସମ୍ଭବ? କହିବା ବାହୁଲ୍ୟ, ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ। ଆଉ ଯେଉଁମାନଙ୍କୁ ସେ ରାମକୃଷ୍ଣ ଛାଡ଼ିକି ଗଲେ ନରେନଙ୍କ ପାଖରେ, ସେମାନେ କେହି ସନ୍ନ୍ୟାସୀ ନଥିଲେ। ତେବେ ନରେନ ଏଇ ବିନା ସନ୍ନ୍ୟାସୀମାନଙ୍କୁ ନେଇକି କେମିତି ମଣିଷ ଜାତିର ଉନ୍ନତି କରିବେ ବା ମଣିଷ ଜାତିର କଲ୍ୟାଣ କରିବା ପାଇଁ ଚିନ୍ତା କରିବେ, ମାନବବାଦର ପ୍ରତିଷ୍ଠା କରିବେ, ମାନବବାଦର ପ୍ରଚାର କରିବେ, ତାହା ଗୋଟିଏ କ'ଣ କଷ୍ଟକର ବ୍ୟାପାରରେ ପରିଣତ ହୋଇଯାଇଥିଲା ନରେନଙ୍କ ପାଇଁ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ନଥିଲେ। ରାମକୃଷ୍ଣଙ୍କ ଶିଷ୍ୟ ବୋଲି ମଧ୍ୟ ତାକୁ କେହି ଚିହ୍ନି ନଥିଲେ। ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା। ହେଲା, ତେବେ ମୁଁ ଠାକୁରଙ୍କର ଶିଷ୍ୟ, ଠାକୁର ବୋଲି ଏଠି କିଏ? ରାମକୃଷ୍ଣ। ତେବେ ମୁଁ ରାମକୃଷ୍ଣଙ୍କର ଶିଷ୍ୟ ଏଇଟା କହିଲେ, ଏଇଟା କହିକିରି ଭିକ ମାଗିବା ବାଟ ବି ସେମାନଙ୍କର ନଥିଲା। ତେବେ ଆଉ ନିଜର କର୍ତ୍ତୃତ୍ୱ ଜାରି କରିବେ, ମାନବବାଦର ପ୍ରଚାର କରିବେ କାହା ପରିଚୟ ନେଇ, କେଉଁ ପରିଚୟ ନେଇ? ହେଲା, ତ ଏମାନଙ୍କର ସେତିକି ବି ନଥିଲା। ହେଲା, ତେବେ ମୁଁ ଆଶା କରୁଛି ତୁମେ ଏଇ ପ୍ରଥମ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ। ଏଇଟି ଥିଲା ପ୍ରଥମ ପର୍ଯ୍ୟାୟ, ନରେନ୍ ରୁ ବିବେକାନନ୍ଦ ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟଟିରେ ଆମେ ଦେଖିଲେ କିଭଳି ଭାବରେ ନରେନରୁ ବିବେକାନନ୍ଦଙ୍କର ଜନ୍ମ ହେବାକୁ ଯାଉଛି। ତେବେ ବିବେକାନନ୍ଦ ବା ନରେନ କିଭଳି ଭାବରେ ନରେନଙ୍କ ହାତରେ କିଛି ଅନଭିଜ୍ଞ ଲୋକଙ୍କୁ ଛାଡ଼ି ରାମକୃଷ୍ଣ ଇହଧାମ ସମ୍ବରଣ କଲେ ଏବଂ ତାଙ୍କ ଦାୟିତ୍ୱରେ ଦେଲେ ମାନବବାଦର ପ୍ରତିଷ୍ଠା କରିବା ପାଇଁ, ମାନବ କ'ଣ ମନୁଷ୍ୟର ସେବା କରିବା ପାଇଁ, ମାନବ ସମାଜର ସେବା କରିବାର ଗୋଟିଏ ଗୁରୁ ଦାୟିତ୍ୱ ତାଙ୍କ ହାତରେ ଅର୍ପିଲେ। ତାଙ୍କ ହାତରେ ଅର୍ପଣ କରି ସେ ଥିଲେ କ'ଣ ବିଦାୟ ନେଇଥିଲେ। ତେବେ ଆମେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା କିଭଳି ଭାବରେ ନରେନ୍ ଏଇ ଦାୟିତ୍ୱକୁ ନେଇ କିଭଳି ଭାବରେ ସମ୍ଭାଳିଛନ୍ତି ଏବଂ କିଭଳି ଆଗେଇଛନ୍ତି ଏବଂ କିଭଳି ବିବେକାନନ୍ଦ ପାଲଟି ଯାଇଛନ୍ତି। ତେବେ ଏଇ ପର୍ଯ୍ୟାୟଟି, ପ୍ରଥମ ପର୍ଯ୍ୟାୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।